ପୁରୀ ଜିଲ୍ଲା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ନିମାପଡ଼ା ବ୍ଲକରେ ଥିବା ଗଡ଼ପଦନପୁର, ରେଞ୍ଚା ଶାସନ, ସାଇସ ଶାସନ, ଆଲାଣ୍ଡା, ବଡ଼ମାଛପୁର, ଭିଲିଗ୍ରାମ, ମିଟେଇପୁର, ଭୋଦର, ବାହାରଣା ଏବଂ ତୁଳସୀପୁର ପଞ୍ଚାୟତର ଗ୍ରାମ୍ୟ ପାନୀୟ ଜଳଯୋଗାଣ ବିଭାଗର ବିଭିନ୍ନ ପ୍ରକଳ୍ପ, ଯାହାର ଅଟକଳ ମୂଲ୍ୟ 15 କୋଟି 16 ଲକ୍ଷ ଟଙ୍କାର ଶୁଭ ଉଦ୍ଘାଟନ କରିଛନ୍ତି। ଏହା ସହିତ ଗ୍ରାମ ଉନ୍ନୟନ ବିଭାଗର ଦୁଇଟି ରାସ୍ତା, ଯାହାର ଅଟକଳ 9 କୋଟି ଟଙ୍କାର ଶୁଭ ଦେଇଛନ୍ତି। ମିଟେଇପୁର ଠାରୁ ଗଡ଼ ଇଟାପୋଖରୀ ଭାୟା ସହୁପଦା ସାତକାବାଦ ରାସ୍ତା 5.5 କିଲୋମିଟରକୁ, ଯାହାର ଅଟକଳ ମୂଲ୍ୟ 4 କୋଟି 55 ଲକ୍ଷ ଟଙ୍କାର ଶୁଭ ଦେଇଛନ୍ତି। ଏହି ଅବସରରେ ବିଧାୟକ ସମୀର ରଞ୍ଜନ ଦାସଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ବ୍ଲକ ସଭାପତି ଅଶୋକ ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ଜିଲ୍ଲା ପରିଷଦ ସସ୍ମିତା ନାୟକ, କୁଞ୍ଜଳତା ନାୟକ ସାମଲ, ଅଜୟ ସ୍ୱାଇଁ, ସରପଞ୍ଚ ଚାରୁଲତା ବେହେରା, ସମିତି ସଭ୍ୟା ସୁନୀତା ସିଂ, ଭୋଦର ସଭାପତି ରାମରମଣ ଦେବ ପାତ୍ର ସହିତ ପାନୀୟ ଜଳ ବିଭାଗର ସହକାରୀ ଯନ୍ତ୍ରୀ ପ୍ରବୀର ବଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପରେ ବିଧାୟକ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ବଜ୍ରପାତରେ ଆହତ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ଦେଖିଥିଲେ। ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ ଏବଂ ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।